ବର୍ଗଙ୍କ ପାଇଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ମିଳିଲା ସାମ୍ବିଧାନିକ ଅଧିକାର। ସ୍ୱାଧୀନତାର 79 ବର୍ଷ ପରେ ପଛୁଆ ବର୍ଗଙ୍କୁ ମିଳିଲା ନ୍ୟାୟ। ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିଲା 11.25% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ମେମୋରାଣ୍ଡମ୍। ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବିଜେପି ସରକାରର ଐତିହାସିକ ନିଷ୍ପତ୍ତି। ବିଭାଗୀୟ ମନ୍ତ୍ରୀ କହିଲେ, ଆମ ଫୋକସ୍ରେ ପଛୁଆ ବର୍ଗ। ବିଜେଡି ବି କଲା ସ୍ୱାଗତ। ମଙ୍ଗଳବାର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ମେମୋରାଣ୍ଡମ୍ ଅନୁଯାୟୀ ଏଣିକି ଶିକ୍ଷାନୁଷ୍ଠାନରେ ପଛୁଆ ବର୍ଗଙ୍କୁ ମିଳିବ 11.25% ସ୍ଥାନ ସଂରକ୍ଷଣ। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ 11.25% ସଂରକ୍ଷଣ ଲାଗୁ ହେବ। ସବୁ ସରକାରୀ ବିଶ୍ୱବିଦ୍ୟାଳୟ, ଉଚ୍ଚ ଶିକ୍ଷାନୁଷ୍ଠାନରେ ଚଳିତ ଶିକ୍ଷାବର୍ଷରୁ ହିଁ ଏହି ରିଜର୍ଭେସନ କାର୍ଯ୍ୟକାରୀ ହେବ।
ଏସ୍ଇବିସିଙ୍କ ପାଇଁ ଆଜି ପର୍ଯ୍ୟନ୍ତ ରିଜର୍ଭେସନ ନଥିଲା ତାଙ୍କର। ଆଜି ଆମେ ଏସ୍ଇବିସିଙ୍କ ଚାକିରି କ୍ଷେତ୍ରରେ ଏବଂ ପାଠପଢ଼ା ପାଇଁ ବି 11.25% ଆମେ ରିଜର୍ଭେସନ ଦେବାର ବ୍ୟବସ୍ଥା କରିଛେ।
ଜାତିଭିତ୍ତିକ ସଂରକ୍ଷଣ 50% ଟପିବନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏଥିପାଇଁ ଏସ୍ଇବିସି ବର୍ଗଙ୍କ ନାମ ଲେଖା ନେଇ 11.25% ସଂରକ୍ଷଣ କରିଛନ୍ତି ସରକାର। ପୂର୍ବରୁ ଏସ୍ସି ଏସ୍ଟି ବର୍ଗଙ୍କ ପାଇଁ 38.75% ସଂରକ୍ଷଣ ବ୍ୟବସ୍ଥା ରହିଛି। ଏସ୍ଇବିସି ସଂରକ୍ଷଣ 11.25% ମିଶିଲେ ଏହା 50%ରେ ସୀମିତ ରହିଛି। ଦିବ୍ୟାଙ୍ଗଙ୍କ 6% ଓ ପୂର୍ବତନ ସେନାନୀଙ୍କ ପରିବାରକୁ 1% ସଂରକ୍ଷଣ ଅଲଗା ରହିବ, କାରଣ ଏମାନଙ୍କୁ ଦିଆଯାଇଥିବା ସଂରକ୍ଷଣ ଜାତିଭିତ୍ତିକ ନୁହେଁ। ଏହା ସୁପ୍ରିମକୋର୍ଟ ଗାଇଡଲାଇନ ଉଲ୍ଲଂଘନ କରୁନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯାହାକୁ ସ୍ୱାଗତ କରିଛି ବିଜେଡି।
ଏସ୍ସି ଏସ୍ଟିଙ୍କ ସମ୍ପର୍କରେ ସରକାର ଯେଉଁ ସଂରକ୍ଷଣ ବୃଦ୍ଧି କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ଏବଂ ବିଶେଷ ଭାବରେ ପଛୁଆ ବର୍ଗଙ୍କ ପାଇଁ ଯେଉଁ ସଂରକ୍ଷଣ ଲାଗୁ କଲେ ବୈଷୟିକ ଶିକ୍ଷାରେ, ଏହା ପଛୁଆ ବର୍ଗଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି ଆଣିଛି।
ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ଏହାର ଲାଭ ପାଇପାରିବେ। Engineering, technology, management, computer application, medicine, surgery, dental, nursing, pharmacy, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied science, architecture, planning, cinematic art and technology ଭଳି ସବୁ ବିଷୟରେ ଏହା କାର୍ଯ୍ୟକାରୀ ହେବ। Bureau report, Nandi live.